ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ସେ ବିଷୟରେ ଚାଲନ୍ତୁ ଜାଣିବା। ଶ୍ରୀକୃଷ୍ଣ କହୁଛନ୍ତି ଯେ ନାହିଁ, ଯିଏ ମୋର ଆଶ୍ରିତ, ମୋର ପ୍ରିୟ ଭକ୍ତ, ଅନ୍ୟ ସଖା, ସେମାନେ ନଷ୍ଟ ହୁଅନ୍ତି ନାହିଁ। ଯେ ଭଗବାନ କହୁଛନ୍ତି, ମୋର ଯିଏ ଆଶ୍ରିତ, ମୋର ଯିଏ ସଖା, ମୋର ଯିଏ ଭକ୍ତ, ସେ କେବେ ବି ନଷ୍ଟ ହୁଅନ୍ତି ନାହିଁ। ସେହି ପୁରାତନ ଯୋଗରୁ ବର୍ତ୍ତମାନ ମୁଁ ବର୍ଣ୍ଣନା କଲି, କାରଣ ତୁମେ ମୋର ଭକ୍ତ ଏବଂ ସଖା ମଧ୍ୟ। ଏହି ଯୋଗ ଅତି ଉତ୍ତମ ଏବଂ ରହସ୍ୟପୂର୍ଣ୍ଣ ଅଟେ। ଅର୍ଜୁନ କ୍ଷତ୍ରିୟ ଶ୍ରେଣୀର ସାଧକ ଥିଲେ। ଏହି ଯୋଗ ଅତି ଉତ୍ତମ ଓ ରହସ୍ୟପୂର୍ଣ୍ଣ ଅଟେ। ରାଜର୍ଷି ଅବସ୍ଥା ଯୁକ୍ତ ଥିଲେ ଓ ବର୍ତ୍ତମାନ ମଧ୍ୟ ଯୋଗ କଲ୍ୟାଣ ମୁଦ୍ରାରେ ହିଁ ରହିଛି, କିନ୍ତୁ ପ୍ରାୟ ସାଧକ ଏଠାକୁ ପହଞ୍ଚି ଯାଇ ବିଚଳିତ ହୋଇଯାଆନ୍ତି। ଏପରି ଅବିନାଶୀ ଏବଂ ରହସ୍ୟମୟ ଯୋଗକୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, କାରଣ ନଷ୍ଟ ହୋଇଯିବା ଅବସ୍ଥାରେ ଅର୍ଜୁନ ଥିଲେ। ଯୋଗ କାହିଁକି କହିଲେ? କାରଣ ଏହି ଯେ ତୁମେ ମୋର ଭକ୍ତ ଓ ଅନ୍ୟାନ୍ୟ ଭାବରେ ମୋର ଆଶ୍ରିତ ଏବଂ ପ୍ରିୟ ସଖା ମଧ୍ୟ। ଭଗବାନ କହୁଛନ୍ତି, ଯେଉଁ ପରମାତ୍ମାଙ୍କ ପ୍ରତି ଆମ୍ଭର ଆଗ୍ରହ ରହିଛି, ସେହି ପରମାତ୍ମାଙ୍କ ଅର୍ଥାତ୍ ସଦ୍ଗୁରୁ ଆତ୍ମାଠାରୁ ବିଭିନ୍ନ ହୋଇ ଯେତେବେଳେ ନିର୍ଦ୍ଦେଶନ ଦେବାରେ ଲାଗିଯାଆନ୍ତି, ସେତେବେଳେ ବାସ୍ତବିକ ଭଜନ ପ୍ରାରମ୍ଭ ହୋଇଥାଏ। ଏଠାରେ ପ୍ରେରକ ଅବସ୍ଥାରେ ପରମାତ୍ମା ଏବଂ ସଦ୍ଗୁରୁ ପରସ୍ପର ଏକ ପର୍ଯ୍ୟାୟବାଚୀ। ଯେଉଁ ସ୍ତରରେ ଆମ୍ଭେମାନେ ଠିଆ ହୋଇଛନ୍ତି, ସେହି ସ୍ତରକୁ ଯେତେବେଳେ ସ୍ୱୟଂ ପ୍ରଭୁ ଅବତରିତ ହେବେ ଏବଂ ସୁରକ୍ଷା କରିବେ, ବିଚଳିତ ଅବସ୍ଥାରେ ସମ୍ଭାଳିବେ, ତେବେ ମନ ବଶରେ ହୋଇଯିବ। ମନ ବଶ ହୋଇ ତବ ହି ଜବ ପ୍ରେରକ ପ୍ରଭୁ ବରଜେ। ଯେଉଁ ପର୍ଯ୍ୟନ୍ତ ଇଷ୍ଟଦେବ ରଥୀ ହୋଇ ଆତ୍ମାଠାରୁ ବିଭିନ୍ନ ହୋଇ ପ୍ରେରକ ରୂପେ ଉପସ୍ଥିତ ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ସଠିକ ରୂପରେ ପ୍ରବେଶ ହିଁ ହୋଇନଥାଏ। ଭଗବାନ କହୁଛନ୍ତି, ସାଧକ ପ୍ରତ୍ୟାଶୀ ଅବଶ୍ୟ ଅଟେ, କିନ୍ତୁ ଭଜନ ତାହା ନିକଟରେ କାହିଁ? ଓ ପୂଜ୍ୟ ଗୁରୁ ଭଗବାନ କହୁଥିଲେ, ହୋ, ମୁଁ ବହୁତ ବାର ନଷ୍ଟ ହୋଇଯିବାର ଅବସ୍ଥାକୁ ବଞ୍ଚିଗଲି। ଯେ ବହୁତ ବାର ନଷ୍ଟ ହେଇଯାଉଥିବା ଅବସ୍ଥାରୁ ମୁଁ ବଞ୍ଚି ଯାଇଛି, ଭଗବାନ ହିଁ ବଞ୍ଚାଇ ଦେଲେ, ଭଗବାନ ଏପରି ବୁଝାଇଦେଲେ, ଏହା କହିଲେ ଇତ୍ୟାଦି। ମୁଁ ପଚାରିଲି, ମହାରାଜ ଜୀ, କ'ଣ ଭଗବାନ ମଧ୍ୟ କଥା କହୁଛନ୍ତି ତ କଥାବାର୍ତ୍ତା ହେଉଛନ୍ତି? ତେବେ ସେ କହିଲେ, ହଁ, ଭଗବାନ ऐसो बतियावो हैं जैसे हम तुम बितिया घंटों बितिया और क्रम ना टूटे। ଅର୍ଥାତ୍ ଏପରି କଥାବାର୍ତ୍ତା ହୁଅନ୍ତି ଯେପରି ତୁମେ ଓ ମୁଁ କଥାବାର୍ତ୍ତା ହେଉଛନ୍ତି ଓ ଘଣ୍ଟା ଘଣ୍ଟା ଧରି କହି ଚାଲିଛନ୍ତି, ଯାହାର କ୍ରମ ହିଁ ତୁଟେ ନାହିଁ। ଓ ତେବେ ମୋତେ ଉଦାସ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା ଯେ ଭଗବାନ କିପରି କହୁଥିବେ, ଏହା ତ ଏକ ନୂଆ କଥା। କିଛି କ୍ଷଣ ପରେ ମହାରାଜଜୀ ପୁନର୍ବାର କହିଲେ, କାହିଁକି ଘବଡ଼ାଉ, ତତେ ମଧ୍ୟ କରିବେ, ଘବଡ଼ାଉଛୁ, ତତେ ମଧ୍ୟ କରିବେ, ତୋ ସହିତ ମଧ୍ୟ କଥାବାର୍ତ୍ତା କରିବେ। ତାଙ୍କର କଥନ ଅକ୍ଷରଶଃ ସତ୍ୟ ଥିଲା। ଏହା ହିଁ ସଖ୍ୟ ଭାବ ଅଟେ। ସଖାଙ୍କ ପରି ସେ ନିରାକରଣ କରି ଚାଲିଛନ୍ତି। ତେବେ ସାଧକ ଏହି ନଷ୍ଟ ହେଇଯାଉଥିବା ସ୍ଥିତିକୁ ପାର ହୋଇଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗେଶ୍ୱର ଶ୍ରୀକୃଷ୍ଣ କୌଣସି ମହାପୁରୁଷଙ୍କ ଦ୍ୱାରା ଯୋଗରେ ଆରମ୍ଭ, ଏଥିରେ ଆସୁଥିବା ବ୍ୟବଧାନ, ସେଥିରୁ ପାର ପାଇବା ନିମନ୍ତେ ରାସ୍ତାକୁ ବୁଝାଉଥିଲେ। ଏହା ଉପରେ ଅର୍ଜୁନ ପ୍ରଶ୍ନ କଲେ ଯେ ଭଗବାନ, ଆପଣ ଜନ୍ମର ଅପର ବର୍ତ୍ତମାନ ହୋଇଛି ଏବଂ ମୋର ଭିତରେ ସୁରା ଅର୍ଥାତ୍ ଶାଶ୍ୱର ସଞ୍ଚାର ବହୁତ ପୁରୁଣା, ତେବେ ମୁଁ କିପରି ମାନିନେବି ଯେ ଏହି ଯୋଗକୁ ଭୋଜନ ଆରମ୍ଭରେ ଆପଣ ହିଁ କରିଥିଲେ? ଏହା ଉପରେ ଯୋଗେଶ୍ୱର କହୁଛନ୍ତି, ଆମେ ଆଗକୁ ଜାଣିବା ଭଗବାନ ତା ଉପରେ କ'ଣ କହୁଛନ୍ତି, କାରଣ ଭିଡ଼ିଓ ଲମ୍ବା ହେଇଯିବ ସେଥିପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। आप सबका मंगल हो। Blessing, blessing, blessing.